ମୁଁ ଟିକେ ଦୁଷ୍ଟ, ସେଥିପାଇଁ ମୋ ବୋଉ ମୋତେ ମାରେ, ମୋ କାନ ମୋଡ଼ି ତାଗିଦ କରେ। ଆଉ ଯଦି ତଥାପି ବି ତା କଥା ନ ମାନେ, ସେ ଚାଳରେ ରଖିଥିବା ସେ ବେତଟାକୁ କାଢ଼ି ଆଣି ମୋତେ ମନ ଇଚ୍ଛା ପିଟି ପକାଏ। ମୁଁ ପାଟି କରି ଜୋରରେ କାନ୍ଦେ, ଆଉ ମୋ କାନ୍ଦ ଶୁଣି ବାପା ଆସି ବୋଉକୁ ଗାଳି କରନ୍ତି। ସେଦିନ ହୋଇଥାଏ ପଣା ସଂକ୍ରାନ୍ତି। ବୋଉ ଘର ଦ୍ୱାର ପୋଛାପୋଛି କରୁଥାଏ, ଆଉ ସେଇ ଭିତରେ ବେଳେ ବେଳେ ଜୋରରେ ଚିଲ୍ଲାଇ ଚିଲ୍ଲାଇ କହୁଥାଏ, ବେଳ ଆସି 12ଟା ବାଜିଲାଣି, ବୁଲୁଛି ଯେ ବୁଲୁଛି, ଗାଧୋଇବ କେତେବେଳେ କେଜାଣି? ତୁ ଖାଲି ଟିକେ ମୋ ହାବୁଡ଼େ ପଡ଼, ତୋ କଥା ମୁଁ ଆଜି ବୁଝୁଛି। ତୁ କେତେ କିଲକିଲେଇ ଚୋର ପୋଲିସ ଖେଳିବୁ, ମୁଁ ଆଜି ତତେ ଦେଖିବି। ବୋଉ ରାଗିଗଲାଣି ବୋଧେ, ଯାଉଛି ଗାଧେଇ ପଡ଼ିବି, ନହେଲେ ବୋଉ ଏବେ ମୋତେ ମାରିବ। ଏମିତି ଭାବି ଭାବି ଖେଳ ଛାଡ଼ି ଘରକୁ ଦୌଡ଼ିଲି ଗାଧେଇବା ପାଇଁ। ଏହି ସମୟରେ ଘର ଭିତରକୁ ପଶୁ ପଶୁ ଦୁଆର ମୁହଁରେ ଥୁଆ ହେଇଥିବା ପଣା ସଂକ୍ରାନ୍ତି ଘଣ୍ଟା ଦେହରେ ମୋ ଗୋଡ଼ ବାଜିଗଲା, ଆଉ ଠେକିଟା ଗଡ଼ ଗଡ଼ ହୋଇ ଗଡ଼ି ଯାଇ ତଳ ପାହାଚରେ ପଡ଼ି ଭାଙ୍ଗିଗଲା। ଆଉ ତାପରେ ଆରମ୍ଭ ହୋଇଗଲା ମୋ ଉପରେ ମାଡ଼ର ବର୍ଷା। ମୁଁ କାନ୍ଦୁଥାଏ, ମରିଗଲି ମରିଗଲି ହଉଥାଏ, ଆଉ ବୋଉ ମୋତେ ମାରି ଚାଲିଥାଏ। ଏଇ ମାରିବା ଭିତରେ ବୋଉ ପିନ୍ଧିଥିବା ସେ ନାଲି ଶଙ୍ଖା ଦିପଟ ତୁଟି ଯାଇ ମୋ ପିଠିରେ ପଶିଗଲା, ଆଉ ମୋ ପିଠିରୁ ରକ୍ତ ବାହାରିଲା। ମୁଁ ଜୋରରେ କାନ୍ଦୁଥାଏ, ଆଉ ମୋ ରକ୍ତ ଦେଖି ବୋଉ ବି ଡରିଗଲା। ଆଉ ତା ଲୁଗା କାନିରେ ମୋ ପିଠିରେ ଲାଗିଥିବା ରକ୍ତ ଗୁଡ଼ାକୁ ପୋଛି ପକାଇଲା। ମୋ ପିଠିରେ ମଲମ ଲଗାଇ ମୋତେ କୋଳରେ ଧରି ଶୁଆଇଦେଲା। ସନ୍ଧ୍ୟା ବେଳକୁ ମୋ ନିଦ ଭାଙ୍ଗିଲା। ଘରଟା ଯାକ ବୋଉକୁ ଖୋଜିଲି, ହେଲେ କୋଉଠି ବୋଉକୁ ପାଇଲିନି। ଏମିତି ଖୋଜି ଖୋଜି ଠାକୁର ଘର ଆଡ଼କୁ ଗଲାବେଳକୁ ବୋଉ ବଜରଙ୍ଗବାଲିଙ୍କ ପାଖରେ ବସି କାନ୍ଦୁଥାଏ ଆଉ କହୁଥାଏ, ହେ ବଜରଙ୍ଗବାଲି, ମୁଁ ଆଜି ଆପଣଙ୍କ ପାଖରେ ଶପଥ କରି କହୁଛି, ମୁଁ ଆଉ ଆଜିଠାରୁ ମୋ ପୁଅକୁ କେବେ ମାରିବିନି। ଠାକୁର, ମୋ ପୁଅର ଦେହଟା ଟିକେ ଭଲ କରିଦିଅ। କିଛି ଦିନ ପରେ ମୋ ଦେହ ଭଲ ହେଇଗଲା। ସେବେଠାରୁ ମୁଁ ଯେତେ ଦୁଷ୍ଟ ହେଲେ ବି ମୋ ବୋଉ ମୋତେ ଆଉ ମାରୁନି। ଏ ବୋଉ, ତୁ ସିନା ବଜରଙ୍ଗବାଲିଙ୍କ ପାଖରେ ଗୋଟେ ପ୍ରତିଜ୍ଞା କରିଦେଇଛୁ ବୋଲି ମୋତେ ମାରୁନୁ, ହେଲେ ମୁଁ ଏବେ ବି ତୋ ହାତରୁ ମାଡ଼ ଖାଇବାକୁ ଜାଣି ଜାଣି ବହୁତ ଦୁଷ୍ଟ ହେଉଛି, ଖାଲି ତୁ ମୋତେ ଟିକେ ମାରିବୁ ବୋଲି। ଜାଣିଛୁ କାହିଁକି? କାହିଁକି ନା ତୁ ମୋତେ ଯେତେବେଳେ ମାଡ଼ ମାରି ସାରି ତୋ କୋଳକୁ କୋଳେଇ ନଉ ଆଉ ତୋ ଲୁଗା ପଣତରେ ମୋ ଆଖିର ଲୁହକୁ ପୋଛି ଦଉ, ସେତେବେଳେ ତୋ ଲୁଗା ପଣତର ବାସ୍ନାରେ ମୋ ଦେହର ଦରଜ ଭଲ ହୋଇଯାଏ ଆଉ ମୋତେ ପୁଣି ଦୁଷ୍ଟାମି କରିବାକୁ ଶକ୍ତି ମିଳିଯାଏ।